ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ସାର୍, କଟଅଫ୍ କେତେ ଯିବ? ମୁଁ ଆପଣମାନଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ ମଧ୍ୟ କଟଅଫ୍ ଦେଇଥିଲି, କିନ୍ତୁ ଏତେ ହାଇ କଟଅଫ୍ ବି ବର୍ତ୍ତମାନ ଯିବାର ଚାନ୍ସ ନାହିଁ। ବର୍ତ୍ତମାନ ଯାହା ମୁଁ ଇନଫର୍ମେସନ୍ ପାଉଛି, ଆପଣଙ୍କ କଟଅଫ୍ ବହୁତ କମ୍ ଯିବ। ଏଇଥିପାଇଁ କମ୍ ଯିବ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣଙ୍କର ଗୋଟେ ଆସିବ ଡ୍ରାଫ୍ଟ କଟଅଫ୍, ଆଉ ଗୋଟେ ଆସିବ ଫାଇନାଲ୍ କଟଅଫ୍। ଓକେ, ତ ଡ୍ରାଫ୍ଟ କଟଅଫ୍ରେ କ'ଣ ନା ଦେଖନ୍ତୁ, ଆପଣଙ୍କର ଯେଉଁ ଡ୍ରାଫ୍ଟ କଟଅଫ୍ ଯିବ, ଓକେ, ତ ଏଇଟା ଯେଉଁ ଡ୍ରାଫ୍ଟ କଟଅଫ୍, ଆଉ ଗୋଟେ ଆସିବ final cutoff. Okay, final cutoff. ତ ଏଇ ଯେଉଁ ଦୁଇଟା କଟଅଫ୍ ଭିତରେ ଆପଣମାନଙ୍କର ମାର୍କ କମ୍ ଯିବାର ସମ୍ଭାବନା ବହୁତ ଅଧିକ। କାହିଁକି, ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ କହିବି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଓକେ, ତ ବା ପ୍ରତ୍ୟେକ ପିଲାମାନଙ୍କ ପାଖକୁ ବି ସେୟାର କରିବେ ନିଶ୍ଚିନ୍ତ ରୂପେ। କାହିଁକି ନା ଦେଖନ୍ତୁ, ମୁଁ କାଲି ଯେଉଁ ଭିଡ଼ିଓଟା ପକାଇଥିଲି, ଆପଣମାନେ ଦେଖିଥିବେ, ବହୁତ ପିଲା ଅଛନ୍ତି ଯେଉଁମାନେ CBT qualify କରିଛନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରମାଣ ନାହିଁ। କ'ଣ ନାହିଁ ନା ଯେତେବେଳେ ଆପ୍ଲାଏ କରିଛନ୍ତି ଫର୍ମ, ସେମାନଙ୍କ ନାଁ ଭୁଲ ଅଛି। ଯେତେବେଳେ ପୁଣି ସେମାନେ ଆପ୍ଲାଏ କରିଛନ୍ତି, କ'ଣ କରିଛନ୍ତି? ଏଠି ଦେଖନ୍ତୁ, ବହୁତ ପିଲା ଅଛନ୍ତି ଯେଉଁମାନେ କି ଜାତିଗତ ପ୍ରମାଣପତ୍ର, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଭୁଲ ଅଛି ଏବଂ କେଉଁ ପିଲାମାନଙ୍କର ଇକ୍ୱିଭାଲାଣ୍ଟ ଯେଉଁ ସାର୍ଟିଫିକେଟ୍ ବର୍ତ୍ତମାନ ପାଇଁ ମାନେ ଯେଉଁମାନେ ସେମାନଙ୍କର ଠିକ୍ ସେ ନାହିଁ। ଓକେ, ତ NCT ଯେଉଁଟା ଆପ୍ରୁଭାଲ୍ କରିନି, ସେ ବର୍ତ୍ତମାନ କଲେଜରେ ସେ ପାଠ ପଢ଼ିକି ସେମାନେ ମଧ୍ୟ ବଞ୍ଚିତ ରହିବେ। ଏବଂ ବହୁତ ପିଲା ଅଛନ୍ତି ଯେଉଁମାନେ OSSTETରେ କ୍ୱାଲିଫାଇ କରିପାରି ନାହାନ୍ତି। ଓକେ, ତ ଡିସ୍କ୍ୱାଲିଫାଇ ହେଇଛନ୍ତି। ସେଥିପାଇଁ ବହୁତ ପିଲା ପଦବୀ ଅନୁସାରେ ବର୍ତ୍ତମାନ ପାଇଁ ପିଲାଙ୍କ ସଂଖ୍ୟା କମ୍, କ୍ୱାଲିଫାଏ ପିଲାଙ୍କ ସଂଖ୍ୟା କମ୍। ତେଣୁ କଟଅଫ୍ ଯେଉଁ ହାଇ କଟଅଫ୍ ଯେଉଁ ଭାବୁଥିଲେ ଯିବା ପାଇଁ, କେବେ ବି ଯିବନି। ତ ଓକେ, ମୁଁ ଯାହା ଭାବୁଛି, ଆପଣମାନଙ୍କର ଯଦି PCM, okay, ତ ସରି, ଯଦି ଆପଣମାନଙ୍କର ସାଂସ୍କ୍ରିଟ, PT ଆଉ ହିନ୍ଦୀ ଯେଉଁ ପିଲାମାନଙ୍କର ବର୍ତ୍ତମାନ ପାଇଁ ଆସିଛି ବର୍ତ୍ତମାନ ଡ୍ରାଫ୍ଟ ଲିଷ୍ଟ, ଆପଣଙ୍କ କଟଅଫ୍ ଖୁବ୍ କମ୍ ଯିବ। ଓକେ, ତ ନିଶ୍ଚିନ୍ତ ରୂପେ ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ କଟଅଫ୍। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, OSSTET disqualification। Disqualification ତା ଅର୍ଥ ତ ଏଇ ଯେଉଁ ପିଲାଟି ବର୍ତ୍ତମାନ ପାଇଁ ପାସ୍ କରିଛି, କିନ୍ତୁ ସେ ବର୍ତ୍ତମାନ ପାଇଁ OTET certificate ତା ପାଖରେ ନାହିଁ, ତ ସେ ବର୍ତ୍ତମାନ ପାଇଁ ସେ ବାଦ ପଇଲା। ଓକେ, ନେକ୍ସଟ ଏଇଠି ଦେଖନ୍ତୁ, ଆଉ ଗୋଟେ ପିଲା ମୁଁ ଦେଖାଉଛି। ଏଇଟା equivalent not submitted। Equivalent not submitted means NCT। ଦେଖନ୍ତୁ, NCT ଗୋଟେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଇଥାଏ। ଓକେ, ତ OTRM ଆପଣମାନେ ଆପ୍ଲାଏ କଲା ପରେ ଗୋଟେ NCT ପାଖରୁ ଗୋଟେ ସାର୍ଟିଫିକେଟ୍ ଆସେ, ଯେଉଁ ସାର୍ଟିଫିକେଟ୍ ଶୋ କରେ ଯେ ଆପଣଙ୍କ କଲେଜ NCTର ଅଣ୍ଡରରେ ଚାଲୁଛି। ଓକେ, ତ ସିଏ ପ୍ରଡ୍ୟୁସ୍ କରିନି, ସେଥିପାଇଁ ସେ ବି ରିଜେକ୍ଟ ହୋଇଯାଇଛି ସେ ପିଲାଟି। ଓକେ, ଏ ପିଲାଟି ବି କଟିଯାଇଛି। ଓକେ, ତ ଦୁଇଟା ପିଲା କଟିଗଲେ। ଏଇଠି ଦେଖନ୍ତୁ, ଗୋଟେ ପିଲା ଅଛି OSSTET disqualification, ତ ଏଇଠି ବି ପିଲାଟି କଟିଗଲା। ତ ଏଇଠି ଆପଣମାନେ ଦେଖନ୍ତୁ, not able to read, write and। ଦେଖନ୍ତୁ, ଏଇଠି ଗୋଟେ ପିଲା ଅଛି ଯିଏକି ସେ ଆଦୌ, ଓକେ, ସେ ଏଠି କ'ଣ କରୁଛି ନା କହିପାରୁନି। କ'ଣ କହିପାରୁନି ନା ଓଡ଼ିଆ କହିପାରୁନି କି ଲେଖି ବି ପାରୁନି। ତ ଏଇ ପିଲାଟି କ'ଣ ହେଲା? ପାସ୍ କଲେ ମଧ୍ୟ ଇଏ ବି କଟିଗଲା, କ୍ୟାନସେଲ୍ ହେଇଗଲା। ଓକେ, ଏଠି ବି ଦେଖନ୍ତୁ, ଗୋଟେ ପିଲା ଏଠି ଇକ୍ୱିଭାଲାଣ୍ଟ ସବମିଟେଡ଼ କରିନି। କ'ଣ କରିନି ନା ଇକ୍ୱିଭାଲାଣ୍ଟ ସବମିଟେଡ଼ ନ କରିବା କାରଣରୁ ଇଏ ବି ପିଲାଟି କଟିଯାଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ତ ଏଠି କ'ଣ କରାହେଇଛି? Has not passed 10th standard। ଏଠି ଗୋଟେ ପିଲାଟି ଦଶମ ବି ପାସ୍ କରିନି, କିନ୍ତୁ ସେ ଆପ୍ଲାଏ କରିଦେଇଛି। ଓକେ, ତ ବହୁତ କିଛି ଭୁଲ ଭାଲ ସବୁ ଭଟକା ରହିଛି, ଯେଉଁଥିପାଇଁ ପିଲାମାନେ ମାନେ କଟିଯିବାର ସମ୍ଭାବନା ବହୁତ ଅଧିକ। ପିଲାମାନେ କଟିଯାଇଛନ୍ତି ଏବଂ ରିଜେକ୍ଟ ଲିଷ୍ଟ ବି ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିବି କି ଆପଣମାନେ ଙ୍କର କଟଅଫ୍ ବହୁତ କମ୍ ଯିବ। ଓକେ, ତ ଯେଉଁମାନେ ବି ମାର୍କ ପାଖାପାଖି 50% ଭଳିଆ ରଖିଛନ୍ତି, ତ ନିଶ୍ଚିନ୍ତ ରୂପେ ସେମାନେ ସିଲେକ୍ସନ୍ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଓକେ, ଦେଖାଯାଉ DSC ତରଫରୁ ଡ୍ରାଫ୍ଟ ଲିଷ୍ଟ ଆଉ ଯେଉଁ ରହିଛି ଆମର ଫାଇନାଲ୍ କଟଅଫ୍ କେବେ ଆସିବ, ସେ ବିଷୟରେ ଆମକୁ ବର୍ତ୍ତମାନ ପାଇଁ ୱେଟ୍ କରିବାକୁ ପଡ଼ିବ। ଓକେ, ମୁଁ ଭାବୁଛି ଇନଫର୍ମେସନ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଓକେ, ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ପ୍ରତ୍ୟେକ ପିଲାମାନଙ୍କ ପାଖକୁ ସେୟାର କରିବେ। ଓକେ, ଏ ଚ୍ୟାନେଲ୍ ଆପଣମାନଙ୍କର, ଆପଣମାନଙ୍କ ସେବା ପାଇଁ ଆପଣମାନଙ୍କ ସବୁବେଳେ ଆପଣମାନଙ୍କ ପାଖାପାଖି ଅଛି। ହେଲେ ଏତିକି କଥା କହିବି, ରହୁଛି, ଧନ୍ୟବାଦ।